ଏଣିକି ଓଡ଼ିଆରେ ହେବ ସରକାରୀ କାମ। ଲୋକସେବା ଭବନରେ କାର୍ଯ୍ୟ ଆରମ୍ଭ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତକଳା ଏକାଡେମୀର ହେବ ପୁନର୍ଗଠନ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କରାଯିବ କ୍ରିୟାଶୀଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଟିମ୍ ଇଣ୍ଡିଆ ଖେଳାଳି। ହୋଟେଲରେ କେକ୍ କାଟିବା ପରେ ବାହାରିଲେ କ୍ରିକେଟର। ଦିଲ୍ଲୀ ବିମାନ ବନ୍ଦରରେ ବି ଭବ୍ୟ ସ୍ୱାଗତ। ଅପରାହ୍ନରେ ମୁମ୍ବାଇରେ ଭିକ୍ଟ୍ରି ପରେଡ୍। ପାରାଦୀପରେ ଚାଞ୍ଚଲ୍ୟ। ଦିନକର ଛୁଆକୁ ଲକ୍ଷେ ଟଙ୍କାରେ ମା ବିକ୍ରି କରିଦେଇଥିବା ଅଭିଯୋଗ। ଅର୍ଥଲୋଭ ଦେଖାଇ ନେଇଗଲା ଦଲାଲ। ଆନ୍ଧ୍ରପ୍ରଦେଶ ଭାଇଜାଗର ଜଣେ ତେଲୁଗୁ ବ୍ୟକ୍ତିଙ୍କୁ ବିକ୍ରି ହୋଇଛି ପିଲା। 6 ତାରିଖରୁ ବଢ଼ିବ ବର୍ଷା। 7 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା। ଏବଂ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଅଣସରର ତ୍ରୟୋଦଶୀ ତିଥିରେ ହେବ ଘଣା ଓ ଖଳି ପ୍ରସାଦ ଲାଗି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି ସେବକ।